ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ପ୍ରତିଯୋଗୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର video Modern Indian History MCQ ସିରିଜର ପାର୍ଟ 5। ତ ଫ୍ରେଣ୍ଡସ୍, ଯଦି ଏ ଯେଉଁ Modern Indian History MCQ top 50 part 5 ପୂର୍ବରୁ ଯେଉଁ ପାର୍ଟ ଗୁଡ଼ିକ ଅଛି, ଯେମିତି part 1, part 2, part 3, part 4, ଯଦି ଦେଖିନାହାନ୍ତି ତାହେଲେ ନିହାତି ଭାବରେ ଦେଖିନିଅନ୍ତୁ। ଆପଣମାନଙ୍କର ଆଗାମୀ ଏକ୍ଜାମ୍ OSSSC, PO ଏବଂ ଯେତିକି ବି ଅଲଗା ଏକ୍ଜାମ୍ ଅଛି, ସେଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମ କୋଶ୍ଚିନ୍ଟି ହେଲା, The Muslim League adopted the resolution for a separate nation in the year. Muslim league ଗୋଟିଏ ଅଲଗା ରାଷ୍ଟ୍ର ପାଇଁ ଏକ ପ୍ରସ୍ତାବ ସ୍ୱାଗତ କରିଥିଲା। ତାହା କେଉଁ ମସିହାରେ କରିଥିଲା ନା ତାହା ହେଉଛି କ'ଣ? 1940 ମସିହାରେ। ନେକ୍ସଟ କୋଶ୍ଚିନ୍ଟି କ'ଣ? ନେକ୍ସଟ କୋଶ୍ଚିନ୍ଟି ହେଲା, What was the main cause of civil disobedience movement in 1930? 1930 ମସିହାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ତାର ମୁଖ୍ୟ କାରଣଟି କ'ଣ ଥିଲା? ତ ମୁଖ୍ୟ କାରଣ କ'ଣ ଥିଲା ନା ମୁଖ୍ୟ କାରଣ ଥିଲା protest against British monopoly on salt. ଲବଣ ଉପରେ ଇଂରେଜମାନଙ୍କର ଏକଚାଟିଆ କାରବାର ପାଇଁ ଏଇ ଯେଉଁ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The British Governor General who introduced the postal system in India was. କେଉଁ ଗଭର୍ଣ୍ଣର ଜେନେରାଲ, କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ପୋଷ୍ଟାଲ ସିଷ୍ଟମ ଲାଗୁ କରିଥିଲେ? ତ ଏହାର ସଠିକ ଉତ୍ତରଟି କ'ଣ? ଅପସନ୍ ନମ୍ବର ଏ ବା 1, ଲର୍ଡ଼ ଡେଲହାଉସି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, The Communal Award of 1932 gave separate representation to. ତ ଯେଉଁ କମ୍ୟୁନାଲ 1932 ମସିହାରେ ଯେଉଁ କମ୍ୟୁନାଲ ଆୱାର୍ଡ଼ଟା ଆସିଥିଲା, ତାହା କେଉଁମାନଙ୍କୁ ଏକ ଅଲଗା ରିପ୍ରେଜେଣ୍ଟେସନ୍ ଦେଉଥିଲା? ତାହେଲେ ଏହାର ସଠିକ ଉତ୍ତରଟି କ'ଣ? ଅପସନ୍ ନମ୍ବର 1, ହରିଜନ୍ସ ମାନଙ୍କୁ। ନେକ୍ସଟ ତାହେଲେ କ'ଣ? ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି, Who among the following Portuguese captured Goa? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ପ୍ରଥମେ ଗୋଆକୁ କ୍ୟାପଚର କରିଥିଲେ ବା ଅଧିକାର କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି କ'ଣ? ଆଲଫାନ୍ସୋ ଡି ଆଲବୁକର୍କ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Federal form of government was introduced under the, federal form of government କାହା ଅଣ୍ଡରରେ ବା ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ଲାଗୁ ହେଇଥିଲା? ତାହେଲେ ଏଇଟା ଲାଗୁ ହେଇଥିଲା Government of India Act 1935 ଅନୁସାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? Subhash Chandra Bose set up the Provisional Government of Free India in. Subhash Chandra Bose ଏକ ଅସ୍ଥାୟୀ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲେ। ତାହା କେଉଁଠାରେ ତିଆରି କରିଥିଲେ ନା ସିଙ୍ଗାପୁରଠାରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି, Who among the following state was forced to merge itself with the Union of India after 1947? 1947 ମସିହା ପରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ରାଜ୍ୟକୁ ଫୋର୍ସଫୁଲି ଭାରତ ସହିତ ମିଶାଇ ଦିଆଯାଇଥିଲା? ତାହେଲେ ୟାର ସଠିକ ଉତ୍ତରଟି ହେଉଛି କ'ଣ? ଅପସନ୍ ନମ୍ବର 1, ହାଇଦ୍ରାବାଦକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who gave the slogan? କିଏ ସ୍ଲୋଗାନ ଦେଇଥିଲେ? ତାହେଲେ ସ୍ଲୋଗାନ କ'ଣ ଦେଇଥିଲେ? ଜୟ ହିନ୍ଦ ବୋଲିକି କିଏ ସ୍ଲୋଗାନ ଦେଇଥିଲେ ନା ଏଇଟା ଦେଇଥିଲେ କିଏ? ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ? Which of the following principles can be described as the Gandhian character? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ପ୍ରିନ୍ସିପୁଲକୁ ଗାନ୍ଧିଆନ କ୍ୟାରେକ୍ଟର ବୋଲିକି କୁହାଯାଏ? ତାହେଲେ ଏ ଯେଉଁ ପ୍ରିନ୍ସିପୁଲଟା ତାହେଲେ କ'ଣ? Organization of village panchayat as effective units of the self government. Organization of the village panchayat, village ମାନଙ୍କରେ ଯେଉଁ କ'ଣ ନା ପଞ୍ଚାୟତ ଗଠନ କରିବା। ନେକ୍ସଟ ହେଉଛି, Who revived the Theosophical Society? Theosophical ସୋସାଇଟିକୁ କିଏ ରିଭାଇଭ୍ କରିଥିଲେ ବା କିଏ ଆଉ ଥରେ ପୁନର୍ବାର ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ କିଏ? ତାହେଲେ ଏଇଟା ହେଉଛନ୍ତି କିଏ ନା ଆନି ବେସାନ୍ତ। ନେକ୍ସଟ ହେଉଛି, Who are the pioneer of the Western system of education in India? କିଏ ୱେଷ୍ଟର୍ଣ୍ଣ ସିଷ୍ଟମ୍ ଅଫ୍ ଏଜୁକେସନ୍ର ପୟନର ବା ପ୍ରବର୍ତ୍ତକ ବୋଲି କୁହାଯାଏ ଇଣ୍ଡିଆରେ? ତାହେଲେ ସିଏ ହେଉଛନ୍ତି କିଏ ନା ରାଜା ରାମମୋହନ ରାୟ। ନେକ୍ସଟ ଦେଖିବା, Who gave the slogan "Delhi Chalo"?
ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଛନ୍ତି? ଏଇଟା ସମସ୍ତଙ୍କୁ ଜଣା। ତଥାପି ଏହାର ସଠିକ୍ ଉତ୍ତର ହେଉଛି କ'ଣ? Option number 3, Subhash Chandra Bose. Next ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ? In which city did Jallianwala Bagh massacre takes place? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ଜାଲିଆୱାଲାବାଗ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡଟି ହେଇଥିଲା ନା, ଯେଉଁ ସହରଟା ନାଁ କ'ଣ ହେଉଛି? ଅମୃତସର। ନେକ୍ସଟ ହେଉଛି, who associated with the term Loknayak in India? ଭାରତରେ କାହାକୁ ଲୋକନାୟକ ବୋଲି କୁହାଯାଏ? ତାଙ୍କ ନାମ ହେଉଛି କ'ଣ? ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣଙ୍କୁ ଲୋକନାୟକ ବୋଲି କୁହାଯାଏ। ନେକ୍ସଟ ହେଉଛି କ'ଣ? Gandhiji was a staunch supporter of. Gandhiji କେଉଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଜିନିଷକୁ ଷ୍ଟଞ୍ଚ ସପୋର୍ଟ କରିଥିଲେ, ମାନେ ପୁରାପୁରି ସପୋର୍ଟ କରୁଥିଲେ, ପ୍ରବଳ ଭାବରେ ସପୋର୍ଟ କରୁଥିଲେ? ତାହେଲେ ସେ ଜିନିଷଟା କ'ଣ? ସେ ଜିନିଷଟା ହେଉଛି କ'ଣ? କଟେଜ ଇଣ୍ଡଷ୍ଟ୍ରି ବା କୁଟୀର ଶିଳ୍ପକୁ। କୁଟୀର ଶିଳ୍ପକୁ ସେ ପୁରା ଭଲ ଭାବରେ କ'ଣ କରୁଥିଲେ ନା ସପୋର୍ଟ କରୁଥିଲେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି କ'ଣ? ଦ ସ୍ୱରାଜ ପାର୍ଟି କ'ଣ? The Swaraj Party was formed following the failure of. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଆନ୍ଦୋଳନର ବିଫଳ ହେବା ପରେ ସ୍ୱରାଜ ପାର୍ଟିଟି ତିଆରି ହେଇଥିଲା? ତାହେଲେ କେଉଁ ଆନ୍ଦୋଳନ ଆଉ କ'ଣ ଯେଉଁ ଫେଲୁଆର ହେବା ପରେ ନା ବିଫଳ ହେବା ପରେ ନା ନନ୍ କୋଅପରେସନ୍ ମୁଭମେଣ୍ଟର ବିଫଳ ହେବା ପରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? In which year Gandhiji establish Sabarmati Ashram in Gujarat? କେଉଁ ମସିହାରେ ମହାତ୍ମା ଗାନ୍ଧୀ ଗୁଜୁରାଟରେ କ'ଣ କରିଥିଲେ ନା ସାବରମତୀ ଆଶ୍ରମ ତିଆରି କରିଥିଲେ? ତାହେଲେ କେଉଁ ମସିହାରେ ନା 1917ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? During whose rule in India, କେଉଁ ସରକାର ସମୟରେ ବା କାହାର ରୁଲ୍ ସମୟରେ the Khilafat Movement began? Khilafat Movement ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା ନା କାହାର ସମୟରେ ନା ଲର୍ଡ଼ ଚେମ୍ସଫୋର୍ଡଙ୍କ ସମୟରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? Gandhiji's movement boycotting the foreign goods aimed at. ଗାନ୍ଧିଜୀଙ୍କର ଆନ୍ଦୋଳନ ଯେଉଁ ବିଦେଶୀ ଜିନିଷକୁ ବୟକଟ୍ କରିବା ବା ବହିଷ୍କାର କରିବାର ମୁଖ୍ୟ ଲକ୍ଷ୍ୟଟି କ'ଣ ଥିଲା? ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା promotion of the cottage industry. ଭାରତର କୁଟୀର ଶିଳ୍ପର ପ୍ରମୋସନ୍ କରିବା ବା ବିସ୍ତାର କରିବା ପାଇଁ ବିଦେଶୀ ଜିନିଷକୁ ବୟକଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? Mangal Pandey fired the first shot of revolt of 1857 at. Mangal Pandey ପ୍ରଥମ ଥର ପାଇଁ 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, କେଉଁ ଜାଗାରେ ଫାୟାର କରିଥିଲେ ନା ବାରାକପୁର ଠାରେ ଫାୟାର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଲା, after Chauri Chaura incidents, Gandhiji suspended the, ତାମାନେ ଚୌରି ଚୌରା ଘଟଣା ପରେ ଗାନ୍ଧିଜୀ କେଉଁ ଆନ୍ଦୋଳନକୁ ପୁରାପୁରି ଭାବରେ ବନ୍ଦ କରିଦେଇଥିଲେ? ତ ସେଇ ଆନ୍ଦୋଳନ ନାଁ ହେଉଛି କ'ଣ? ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି କ'ଣ? ବାଲ ପାଲ ଲାଲ ବା କ'ଣ କହିବା ଆମେ ବାଲ ପାଲ ଲାଲ ବା ଏହାକୁ ଲାଲ ବାଲ ପାଲ ବୋଲି ମଧ୍ୟ କୁହାଯାଏ। ତାହେଲେ Bal Pal Lal were the most prominent leader of the କେଉଁ ଦଳର ଏକ ମୋଷ୍ଟ ପ୍ରୋମିନେଣ୍ଟ ଲିଡର ଥିଲେ, ମାନେ ବଡ଼ ବଡ଼ ଲିଡର ଥିଲେ? ତ କଂଗ୍ରେସ ପାର୍ଟିର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, the Governor General of India impeached by the House of the Common in England was. The Governor General of India, ଇଣ୍ଡିଆର କେଉଁ ଗଭର୍ଣ୍ଣର ଜେନେରାଲକୁ ବା କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲକୁ ହାଉସ୍ ଅଫ୍ the common, ଇଂଲଣ୍ଡର ଯେଉଁ ହାଉସ୍ ଅଫ୍ the common ବା ଇଂଲଣ୍ଡର ପାର୍ଲିଆମେଣ୍ଟ ଅଛି, କ'ଣ କରିଥିଲା ନା ଇମ୍ପିଚ୍ କରିଥିଲା, ବାହାର କରିଦେଇଥିଲା? ତାହେଲେ କେଉଁ ଗଭର୍ଣ୍ଣର ଜେନେରାଲକୁ ନା ୱାରେନ୍ ହେଷ୍ଟିଙ୍ଗସକୁ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what was the Lala Lajpat Rai demonstrating against when he succumbed to the police brutality? Lala Lajpat ରାୟଙ୍କୁ ମରଣାନ୍ତକ ଭାବରେ ଯେଉଁ ଆକ୍ରମଣ କରିଥିଲେ ଏ ଯେଉଁ କେଉଁମାନେ ନା ବ୍ରିଟିଶ ମାନେ, ବ୍ରିଟିଶ ପୋଲିସ ମାନେ। ତାହେଲେ କ'ଣ ପାଇଁ ନା ସାଇମନ୍ କମିଶନ ପାଇଁ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି, according to the Treaty of the Srirangapatnam, ଶ୍ରୀରଙ୍ଗପଟ୍ଟନମ ଚୁକ୍ତି ଅନୁସାରେ which of the following was ceded to the British? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଜାଗା ଇଂରେଜମାନଙ୍କ ଅଧୀନକୁ ଚାଲି ଯାଇଥିଲା? ତାହେଲେ ୟାର ସଠିକ୍ ଉତ୍ତରଟି ହେବ କ'ଣ? Option number 4, Malabar. Next କ୍ୱେଶ୍ଚିନ୍ଟି ହେଉଛି କ'ଣ? Who said "India's soul lives in village"? କିଏ କହିଥିଲେ? କ'ଣ କହିଥିଲେ ନା ଭାରତର ଆତ୍ମା ଗାଁ ମାନଙ୍କରେ ବସେ। ତ ଏଇ କଥାଟା କିଏ କହିଥିଲେ ନା ଏଇ କଥାଟା କହିଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Kesari the newspaper was started by? Keshari news paper କିଏ ଷ୍ଟାର୍ଟ କରିଥିଲେ? କିଏ କରିଥିଲେ ନା ବାଲ ଗଙ୍ଗାଧର ତିଲକ କରିଥିଲେ। ତାପରେ ନେକ୍ସଟ ହେଉଛି, the Third Battle of Panipat was fought in the year? ତୃତୀୟ ପାନିପତ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ତାହେଲେ ଏଇଟା ହେଇଥିଲା 1761 ମସିହାରେ। ନେକ୍ସଟ ହେଉଛି, the Purna Swaraj Resolution was adopted in the annual session of the Indian National Congress held at? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବଟା କେଉଁ କେଉଁ ଜାଗାରେ ବସିଥିବା ଏ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଆଡପ୍ଟ କରାଯାଇଥିଲା ବା ଧରି ନିଆଯାଇଥିଲା ବା ଧରାଯାଇଥିଲା? ତାହେଲେ କେଉଁ ଜାଗାରେ ହେଇଥିବା ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ? ଲାହୋରରେ ହେଇଥିବା। ଲାହୋରରେ ହେଇଥିବା କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ମନାଯାଇଥିଲା। Next, who introduce Doctrine of Lapse? କିଏ ଭାରତରେ କିଏ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତାହେଲେ ଅପସନ୍ ନମ୍ବର 3, ଲର୍ଡ ଡେଲହାଉସି। ତ ଫ୍ରେଣ୍ଡସ୍, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କ'ଣ? ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ହେଉଛି ଇଂରେଜମାନଙ୍କର ଏକ ଏଭଳିଆ ଗୋଟେ ନିୟମ, ଯେଉଁ ନିୟମରେ ଯଦି ଭାରତର କେଉଁ ରାଜାଙ୍କର ଯଦି ପୁତ୍ର ଯଦି ହେଇନଥିବ, ତାହେଲେ ସେ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବ ନାହିଁ ଏବଂ ସେହି ଯେଉଁ ରାଜାଙ୍କର ଯେଉଁ ରାଜ୍ୟଟା ଇଂରେଜମାନଙ୍କ ଅଧୀନକୁ ଚାଲି ଯାଇଥିବ। ଏଇଆ ହେଉଛି କ'ଣ? ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି କ'ଣ? The Lahore Conspiracy case was registered against whom? Lahore କନ୍ସପିରେସି କେସ୍ଟା କାହା ଏଗେନଷ୍ଟରେ କ'ଣ ହେଇଥିଲା, କେସ୍ ରେଜିଷ୍ଟର୍ଡ ହେଇଥିଲା ନା ଭଗତ ସିଂଙ୍କ ଏଗେନଷ୍ଟରେ। ତାହେଲେ who among the following was founder of the Dravid Kazhagam? Dravid କାଜିଗାମର founder କିଏ? ସେ ହେଉଛନ୍ତି କିଏ? ଆଚାର୍ଯ୍ୟ ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି Aurobindo Ghosh. Aurobindo Ghosh was arrested in the connection with? Aurobindo Ghosh କେଉଁଥିପାଇଁ, କେଉଁ ଏକ କନ୍ସପିରେସି ବା କେଉଁ ଏକ ଘଟଣା ପାଇଁ, କେଉଁ ଏକ ଘଟଣାର କନେକ୍ସନ୍ ପାଇଁ ଆରେଷ୍ଟ ହେଇଥିଲେ ନା ସେ ଘଟଣାଟା ହେଉଛି କ'ଣ? ଆଲିପୁର ବମ୍ କେସ୍ ପାଇଁ। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି, the national anthem was first sung in the year 1911 at the annual session of the Indian National Congress held at? National anthem, ଭାରତର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ 1911 ମସିହାରେ ପ୍ରଥମ ଥର ପାଇଁ ଗାଇଥିଲେ। ତ ଏଇଟା କଂଗ୍ରେସର କେଉଁ ଅଧିବେଶନ ଥିଲା 1911 ମସିହାରେ? ତ ଏ ଯେଉଁ ଅଧିବେଶନଟା ଥିଲା କୋଲକାତା ଅଧିବେଶନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, in which year did Khudiram Bose tried to assassinate Kingsford in Muzaffarpur? ତ କେଉଁ ମସିହାରେ ଖୁଦିରାମ ବୋଷ କ'ଣ କରିଥିଲେ ନା ଚେଷ୍ଟା କରିଥିଲେ କାହାକୁ ମାରିବା ପାଇଁ ନା କିଙ୍ଗସଫୋର୍ଡକୁ ହତ୍ୟା କରିବା ପାଇଁ? କେଉଁ ଜାଗାରେ ନା ମୁଜାଫରପୁରରେ। ତ ମୁଜାଫରପୁରରେ ଖୁଦିରାମ ବୋଷ ଏକ ଇଂରେଜକୁ, ଯାହାଙ୍କ ନାମ ଥିଲା କିଙ୍ଗସଫୋର୍ଡକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ସେ ମସିହାଟା କ'ଣ ନା 1908 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In 1937 the Congress formed ministers in? 1937 ମସିହାରେ କଂଗ୍ରେସ କେତୋଟି ଷ୍ଟେଟ୍ର ମିନିଷ୍ଟର ତିଆରି କରିଥିଲା ନା ସେଭେନ୍ ଷ୍ଟେଟ୍ସରେ, ସାତଟି ଷ୍ଟେଟ୍ରେ ମିନିଷ୍ଟର ତିଆରି କରିପାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which was the main cause of the starting of the Quit India Movement in 1942? 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ କ'ଣ ପାଇଁ ଷ୍ଟାର୍ଟ ହେଇଥିଲା? କାରଣଟା କ'ଣ? ତାହେଲେ ଏହାର କାରଣଟା ହେଉଛି କ'ଣ? Failure of the Cripps Mission. Cripps ମିଶନର fail ହେବା ପରେ କ'ଣ ଷ୍ଟାର୍ଟ ହେଇଥିଲା ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା। ତାପରେ ନେକ୍ସଟ ହେଉଛି କ'ଣ? Which movement got the support both from Hindu and Muslim? କେଉଁ ମୁଭମେଣ୍ଟକୁ, କେଉଁ ଆନ୍ଦୋଳନକୁ ଉଭୟ ହିନ୍ଦୁ ଏବଂ ମୁସଲମାନ ଧର୍ମର ଲୋକ ସପୋର୍ଟ କରିଥିଲେ? ତାହେଲେ କେଉଁ ଆନ୍ଦୋଳନକୁ ନା ନନ୍ କୋଅପରେସନ୍ ମୁଭମେଣ୍ଟକୁ, ତାପରେ ବା କ'ଣ ଅସହଯୋଗ ଆନ୍ଦୋଳନକୁ। ତାପରେ ନେକ୍ସଟ ହେଉଛି କ'ଣ? India was granted freedom during the British Prime Minister. India was granted freedom during the British Prime Minister. ଦେଖନ୍ତୁ, ଯେତେବେଳେ ଇଂଲଣ୍ଡରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତିକିବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ତାହେଲେ ସେତିକିବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ କିଏ ନା କ୍ଲିମେଣ୍ଟ ଅଟଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The Khilafat Movement was announced to protest against the humiliation of. Khilafat Movement କ'ଣ ପାଇଁ ଲଞ୍ଚ ହେଇଥିଲା? କ'ଣ ପାଇଁ Khilafat Movement was launched to protest against the humiliation of? କାହାର ହ୍ୟୁମିଲିଏସନ୍ ପାଇଁ ଖିଲାଫତ ମୁଭମେଣ୍ଟ ଯେଉଁ ପ୍ରୋଟେଷ୍ଟଟା କ'ଣ ଆରମ୍ଭ ହେଇଥିଲା ନା ଦ ତୁର୍କିସ୍ ଖଲିଫା। ତୁର୍କିସ୍ ଖଲିଫା ଥିଲେ ଏକ ବହୁତ ବଡ଼ ମୁସଲମାନ ମାନଙ୍କର ଗୁରୁ। ତାଙ୍କର ହ୍ୟୁମିଲିଏସନ୍ ପରେ କ'ଣ ହେଇଥିଲା ନା ଖିଲାଫତ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା। ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Portuguese governor who abolished sati in Goa was. Portuguese governor କିଏ ଥିଲେ ଯିଏ ଗୋଆରେ ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ ବା ସମାପ୍ତ କରିଥିଲେ? ତାହେଲେ କିଏ ଥିଲେ? ଆଲବୁକର୍କ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which of the following chaired first Round Table Conference? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ପ୍ରଥମେ କ'ଣ କରିଥିଲେ ନା ଗୋଲ ଟେବୁଲ ବୈଠକକୁ କ'ଣ କରିଥିଲେ, ସମ୍ଭାଳିଥିଲେ ବା ଚେୟାର କରିଥିଲେ? ତ କିଏ ଥିଲେ? ରାମସେ ମକଲାଣ୍ଡ। ତାପରେ who among the following viceroy, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ viceroy became a victim of one of the convicts during his visit to the Andamans? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଭାଇସରାୟ ଯେତେବେଳେ ଆଣ୍ଡାମାନ ଗସ୍ତରେ ଥିଲେ, ଏକ ବନ୍ଦୀଙ୍କ ହାତରେ କ'ଣ ହୋଇଥିଲେ ନା ଦଣ୍ଡ ପାଇଥିଲେ? ତାହେଲେ ସେ ହେଉଛନ୍ତି କିଏ? ମାୟୋ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Third Battle of Panipat was fought between. ଯେଉଁ ତୃତୀୟ ପାନିପତ ଯୁଦ୍ଧ ଥିଲା, କାହା କାହା ମଧ୍ୟରେ ଲଢ଼େଇ ହେଇଥିଲା ନା ଯେଉଁ ମରାଠା ଏବଂ ଆଫଗାନ ମଧ୍ୟରେ। ତ ଅପସନ୍ ନମ୍ବର 1, ମରାଠା ଏବଂ ଆଫଗାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The state Jhansi was made a part of the British Empire in India through. ଯେଉଁ ଝାନ୍ସୀ ଯେଉଁ ଜାଗାଟା ଥିଲା ବା ଯେଉଁ ଷ୍ଟେଟ୍ଟା ଥିଲା, ବ୍ରିଟିଶ ଏମ୍ପାୟାର ସହିତ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ବ୍ରିଟିଶଙ୍କ ସହିତ ମିଶି ଯାଇଥିଲା କେଉଁ ଟ୍ରିଟି ଅନୁସାରେ ବା କେଉଁ ଏକ ଆଇନ ଅନୁସାରେ ନା ଏଇଟା ହେଉଛି କ'ଣ? ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଅନୁସାରେ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଅନୁସାରେ। ତାପରେ ନେକ୍ସଟ ହେଉଛି କ'ଣ? What was Kuomintang? କୁମିଂଟାଙ୍ଗ କ'ଣ? ଏଇଟା ହେଉଛି Nationalist Party of China, ଚାଇନାର ଗୋଟିଏ ନ୍ୟାସନାଲିଷ୍ଟ ପାର୍ଟି, ଜାତୀୟ ପାର୍ଟି। ନେକ୍ସଟ ହେଉଛି କ'ଣ? Who said about Mahatma Gandhi that he is a half naked fakir? କିଏ କହିଥିଲେ? କ'ଣ କହିଥିଲେ? ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା ସେ ହେଉଛନ୍ତି କ'ଣ? ଅର୍ଦ୍ଧନଗ୍ନ ଫକୀର। କିଏ କହିଥିଲେ ନା ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। Next, Gandhi's Dandi March is associated with. Mahatma ଗାନ୍ଧୀଙ୍କର ଯେଉଁ ଦାଣ୍ଡି ମାର୍ଚ୍ଚ ଥିଲା, ତ କେଉଁ ଆନ୍ଦୋଳନ ସହିତ ଅନ୍ତର୍ଭୁକ୍ତ ଥିଲା? ତ ଏଇ ଯେଉଁ ଆନ୍ଦୋଳନ କ'ଣ ଥିଲା ନା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ନେକ୍ସଟ ହେଉଛି କ'ଣ? Which of the following princely state did not ceded to the Indian Union after independence? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଜାଗା ବା କେଉଁ ରାଜ୍ୟ ସ୍ୱାଧୀନ ହେବା ପରେ, ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ଭାରତରେ ମିଶି ନଥିଲା? ତ ଏଇ ଯେଉଁ ଷ୍ଟେଟ୍ଟା ହେଉଛି କ'ଣ? ହାଇଦ୍ରାବାଦ। ତ ଏଇ ଯେଉଁ ସିରିଜର ନେକ୍ସଟ, ଏଇ ଯେଉଁ ୟାର ନେକ୍ସଟ କ୍ୱେଶ୍ଚିନ୍, ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖିବା ତାହେଲେ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ଟା କ'ଣ? Motilal Nehru and C.R. Das were the founder of the party known as. Motilal Nehru ଏବଂ CR Das ଏକ ପାର୍ଟି ଫର୍ମେସନ୍ କରିଥିଲେ। ତ ସେ ପାର୍ଟିର ନାଁ କ'ଣ ଥିଲା? ସେ ପାର୍ଟିର ନାଁ ଥିଲା କ'ଣ? ସ୍ୱରାଜ ପାର୍ଟି। ତ ଫ୍ରେଣ୍ଡସ୍, ଇଏ ଥିଲା ପାର୍ଟ 5ର MCQ, top 50 MCQ modern Indian ହିଷ୍ଟ୍ରିର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.